ଓମ୍। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। अस्माकं प्रथमं कार्यं संस्कृत अनुवादस्य उपरि चर्चा अस्तु। सम्प्रति तत्कार्यस्य प्रारम्भं करिष्यामः। प्रथमं वाक्यं पुष्पाञ्जलि भगिनी।
ଆମେ ମନୁଷ୍ୟମାନେ ବିଚାରଶୀଳ ଅଟନ୍ତି। ବୟಂ ମନୁଷ୍ୟାଃ ବିଚାରଶୀଳାଃ ଭବାମଃ।
ବିଚାରଶୀଳः ଭବାମଃ। ଆଚ୍ଛା, ଇଏ ଶ୍ରୀବତ୍ସ ଭାଇ, ଇଏ ବିଚାରଶୀଳ ଶବ୍ଦଟା କୋଉ ଅଭ୍ୟାସରେ ଦିଆହେଇଛି? କୋଉ ଅଭ୍ୟାସରୁ ଆଣିଲେ ଏଇଟା ଆପଣ? ଆଉ 2 ନମ୍ବର ଶ୍ରୀବତ୍ସ ଭାଇ କୁହନ୍ତୁ, କଣ ବାକ୍ୟ ଅର୍ଥ ହବ, କଣ ଅନୁବାଦ ହବ? ଆରତି ବାଳା କୁହ।
ଆମର ଲକ୍ଷ୍ୟ ମୋକ୍ଷ ହେବା ଉଚିତ।
ଆଜ୍ଞା।
अस्माकं ଲକ୍ଷ୍ୟ ମୋକ୍ଷଃ ଭବେତ୍।
ଆଚ୍ଛା, ଇଏ ଯୋଉ ଲକ୍ଷ୍ୟ ଶବ୍ଦଟା ହେଲା, ଏ ଲକ୍ଷ୍ୟ ଶବ୍ଦଟା କୋଉ ଅଭ୍ୟାସରେ ଅଛି? ମୁଁ ତ ନଜର ପଡିଲାନି।
ନା ପାଇଲି।
ମାନେ ଆଜି ଯୋଉ ଶବ୍ଦ ଗୁଡିକ ଦିଆହେଇଛି, ଏଇଟା ବହିର ବାହାରେ ଦିଆହେଇଛି। ଲକ୍ଷ୍ୟ, ମୋକ୍ଷ ଏ ଦିଟା ଶବ୍ଦ ମତେ ଟିକେ ଦେଖେଇଲେ କୋଉ ଜାଗାରେ ଅଛି। ଆଉ ମୋକ୍ଷଟାର ଯଦି ଅଲଗା ଶବ୍ଦ ହବ, ସ୍ତ୍ରୀଲିଙ୍ଗ ଶବ୍ଦ ହେଲେ ମୁକ୍ତି ହେଇପାରିବ ବୋଧେ ଦିଆହେଇଛି, ଶକ୍ତି ଭକ୍ତି ବାକ୍ରିୟା।
ମୋକ୍ଷ 11 ଅଭ୍ୟାସରେ ଅଛି, ଲକ୍ଷ୍ୟ ନାହିଁ।
ମୋକ୍ଷ, ହଁ। ଲକ୍ଷ୍ୟ ଶବ୍ଦ କୋଉଠି ଅଛି?
ଲକ୍ଷ୍ୟ ନାହିଁ।
ଯୋଉ ଶବ୍ଦ ପଢା ହେଇନଥିବ ସେ ଶବ୍ଦ ଅନୁବାଦ ହବ କେମିତି? ଆଶୀର୍ବାଦ ଖୋଲିଛନ୍ତି ତ କୁହନ୍ତୁ, କୋଉଠି କୋଉ ଅଭ୍ୟାସରେ ଏଟା ଦେଇଛନ୍ତି, କଣ କେମିତି ହେଇଛି, କଣ ହବ?
ଅଭ୍ୟାସ ଦେଖିକିରି ଦେଇନି ସ୍ୱାମୀଜୀ, ମୁଁ ଅଭ୍ୟାସ ଦେଖିକିରି ଦେଇନି ସ୍ୱାମୀଜୀ, ମୁଁ ଲକ୍ଷ୍ୟ।
ଆରେ ନା, ଏଇଟା ଅନୁବାଦ କରିବେ କେମିତି? ଲକ୍ଷ୍ୟ ଶବ୍ଦ ନପୁଂସକ ଲିଙ୍ଗ ଶବ୍ଦ। ଭାବିଲେ କଣ ଆପଣ ଦେଖୁନାହାନ୍ତି କାହିଁକି? ମୁଁ ବାରମ୍ବାର କହୁଛି, ଯୋଉ ଶବ୍ଦ ଦିଆହେଇଛି ସେ ଶବ୍ଦ ସବୁ ହେଇଗଲା କି ବହିରେ ଯୋଉଟା ଦିଆହେଇଛି? ସେତକ ତ ଆମର ହେଇନି। ତମେ କଣ ପାଇଁ ଇଆଡୁ ସିଆଡୁ ସିଆଡୁ ଇଆଡୁ ପଶିବାର କଣ ଆବଶ୍ୟକତା ଅଛି? ସେ ଯେତିକି ଶବ୍ଦ ଦିଆହେଇଛି ସେତିକି ଶବ୍ଦ ପ୍ରୟୋଗ କଲେ ହେଇଗଲା ଆମର, ସେତିକି ଆଗ ହଉ। ହଁ, ଆରତି ବାଳା କଣ କହିଲେ ବାକ୍ୟଟା?
अस्माकं ଲକ୍ଷ୍ୟ ମୋକ୍ଷଃ ଭବେତ୍।
ଲକ୍ଷ୍ୟ ନାଇଁ, ଲକ୍ଷ୍ୟମ ହବ। ଲକ୍ଷ୍ୟମ, ଅସ୍ମାକಂ ଲକ୍ଷ୍ୟମ। ଲକ୍ଷ୍ୟ ଶବ୍ଦ ପୁଲ୍ଲିଙ୍ଗ ନାଇଁ ଶବ୍ଦ, ନପୁଂସକ ଲିଙ୍ଗ ଶବ୍ଦ।
ମୋକ୍ଷଃ ଭବେତ୍।
ମୋକ୍ଷଃ ଭବେତ୍। ହଁ। ଆଚ୍ଛା, 3 ନମ୍ବର କୃଷ୍ଣା କୁମାରୀ କୁହ।
ନମସ୍ତେ ସ୍ୱାମୀ। ସମସ୍ତେ ଅଭିମାନ ନୁହଁ, ସ୍ୱାଭିମାନ ସହ ରହିବ।
ରହିବ ନା ରହିବା?
ରହିବା। ସର୍ବେ ନ ଅଭିମାନେନ ସ୍ୱାଭିମାନେନ ସହ ତିଷ୍ଠେମ। ହେଲା ସ୍ୱାମୀଜୀ? ଜାଣିପାରିଲିନି।
ରହିବା, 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 ରହିବା ହେଲେ କୋଉ କାଳ ହବ?
ରହିବା ଉଚିତ, ସେଥିଲାଗି ଉଚିତ ମୁଁ ସେ ତିଷ୍ଠେମ ଲେଖିଲି। ରହିବା ଭବିଷ୍ୟତ କାଳ।
ହଁ, ତିଷ୍ଠେ ଯଦି ଭବିଷ୍ୟତ ଇଏ ବିଧି ଅର୍ଥରେ ନବ ବୋଲି କହିଲେ ତ ହଁ, ତିଷ୍ଠେମ ଗୋଟେ ପ୍ରକାର ହେଇପାରିବ। ଆଚ୍ଛା, ଇଏ ଅଭିମାନ ଶବ୍ଦଟା ବି, ଏ ଶବ୍ଦଟା କୋଉ ଅଭ୍ୟାସରେ ଆସିଛି?
ତିଷ୍ଠେମ ବିଧି ଅର୍ଥରେ।
ମୋର ଦୃଷ୍ଟିରେ ପଡିଲାନି। ଗାୟତ୍ରୀ?
ନାହିଁ, ପଢା ହେଇନି।
ସ୍ୱାମୀଜୀ, ସ୍ୱାମୀ ଯୋଉଟା ହେଇଛି ଭୁଲ ହେଇଛି ସ୍ୱାମୀଜୀ, ଭୁଲ ହେଇଛି ସେଟା ମୁଁ ଦେଖିନି ସ୍ୱାମୀଜୀ, ମୁଁ
ଆଜି ବହୁତ ଶବ୍ଦ ବାହାରୁ ଅଛି।
ସ୍ୱାମୀଜୀ, ଭୁଲ ହେଇଛି। ସ୍ୱାମୀଜୀ, ମୁଁ ସେଗୁଡା, ସ୍ୱାମୀଜୀ କ୍ଷମା କରିଦେବେ ସ୍ୱାମୀଜୀ, ମୁଁ
ନା, ମୁଁ କ୍ଷମା କରିବା କଥା, ଲୋକ କରିବେ କେମିତି? ସେମାନେ ତ କାହାକୁ ତ ଶବ୍ଦ ଜଣା ନାହିଁ, କୋଉ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ କି କୋଉ ଶବ୍ଦ ତାର ସଂସ୍କୃତରେ କଣ ହବ। 4 ନମ୍ବର ଗାୟତ୍ରୀ।
ଶରୀରକୁ ପରିଷ୍କାର କରିବା ଓ ମନକୁ ମଧ୍ୟ ସଫା କରିବା। ଶରୀରಂ ସଂସ୍କରଣಂ କରିଷ୍ୟାମଃ।
ଆରେ କରିବା ପୁରା ଉଚିତ ନାହିଁ କି? ତୁ କଣ ବିଚିତ୍ର ଅଧା ଅଧା।
ଉଚିତରେ ଆଜ୍ଞା, ଉଚିତରେ କଲେ କୁରିଆତ।
ଓଡିଆ ପଢିବାର ଉଦ୍ଦେଶ୍ୟ। ଆରେ ଉଚିତରେ କରିବ ନ କରେ, ବାକ୍ୟର ଉଚିତ ଅଛି ନା ନାଇଁ? ବାକ୍ୟଟା ପଢୁନୁ ଆଗ।
ଲେଖା ହେଇନି ତ ଉଚିତ ବୋଲି ସ୍ୱାମୀଜୀ।
ଲେଖା ହେଇନି? ଆଉ ଇଏ କଣ ମତେ ଲେଖିକି ଦେଇଛନ୍ତି?
ନା, ଶରୀରକୁ ପରିଷ୍କାର କରିବା।
ଉଚିତ ଲେଖା ହେଇଛି ତଳେ, ଲେଖା ହେଇଛି, ଲେଖା ହେଇଛି ତଳେ।
ଲେଖା ହେଇଛି ସ୍ୱାମୀଜୀ, ଲେଖା ହେଇଛି।
ଭଉଣୀ, ତଳେ ଲେଖା ହେଇଛି।
ସଫା କରିବା ଉଚିତ।
ପରେ ଆଉ ଗୋଟେ ଆଉ ଥରେ ଦେଇଛନ୍ତି, 4 ନମ୍ବର ଦିଥର ଲେଖିଛନ୍ତି।
ଓଟା ଛାଡି ଦେଇଥିଲି ତ, ସେଟା ଓଟା ଦେଇଥିଲି।
ଆରେ କରିବା ଗୋଟେ ଭବିଷ୍ୟତ କାଳରେ ଯିବ, ଆଉ କରିବା ଉଚିତ ହେଲେ ବିଧିଲିଙ୍ଗରେ ଯିବ। ତମେ ସେ ଶବ୍ଦଟା ଠିକ ପଢିଲେ ସିନା କରିବ।
ଆଜ୍ଞା, ଶରୀରಂ ସଂସ୍କରଣಂ କୁର୍ୟାତ୍, ମନଃ ଅପି ସଂସ୍କରଣ, ମନଃ ଅପି ଚ ସଂସ୍କରଣಂ କୁର୍ୟାତ୍।
ଆଚ୍ଛା, ତୁ ଏଇ ଯୋଉ ସଂସ୍କରଣମ ନେଲୁ, କୋଉ ଅଭ୍ୟାସରୁ ନେଲୁ?
ସଂସ୍କରଣ 28 କି 29ରେ ଅଛି ସ୍ୱାମୀଜୀ, ସଂସ୍କରଣ ପରିଷ୍କାର କରିବା, ସଫା କରିବା।
ହଁ।
30ରେ।
ମୁଁ ପଚାରୁଛି ତତେ।
ଆଜ୍ଞା, ସଫାଇ ଦେଇଛି 30ରେ ତ ସେଥିପାଇଁ।
30ରେ, ହଁ। ସଂସ୍କରଣ, ଆଚ୍ଛା, ସଂସ୍କରଣମ ହେଲା। ଯଦି ସଂସ୍କରଣମ ହେଲା, ଏ ଶବ୍ଦଟା କୋଉ ଧାତୁରୁ ହେଇଛି?
ନପୁଂସକ ସ୍ୱାମୀଜୀ।
ନପୁଂସକ ଧାତୁରୁ?
ଜାଣିନି।
ନପୁଂସକ ଧାତୁ ଅଛି କି?
ନାଇଁ, ଲିଙ୍ଗ ନାଇଁ, ଧାତୁ ଜାଣିପାରିଲିନି।
ଶରୀରକୁ ପରିଷ୍କାର କରିବା, ସଂସ୍କରଣମ। ସଂସ୍କରଣମ ସମ୍ ଉପସର୍ଗ ପୂର୍ବକ ଡୁକ୍ରିୟକରଣ ଧାତୁରେ ଲ୍ୟୁଟ ପ୍ରତ୍ୟୟ ହେଲେ ସଂସ୍କରଣମ ହବ। ଯଦି ଲ୍ୟୁଟ ପ୍ରତ୍ୟୟ ହେଲା, ସେଟା ଷଷ୍ଠୀ ବିଭକ୍ତିର ପ୍ରୟୋଗ ହବ। ଆଉ ଶରୀରମ ସଂସ୍କରଣମ କେମିତି ହବ?
ଶରୀରସ୍ୟ।
ଶରୀରମ ପରିଷ୍କରଣୀୟମ ଇଏ ହବ। ଶରୀରସ୍ୟ ସଂସ୍କରଣମ କରଣୀୟମ ଇଏ ହେଇପାରିବ, କିନ୍ତୁ ଶରୀରମ ସଂସ୍କରଣ ହେଇପାରିବନି।
ଏଠି ସଂସ୍କରଣ ନ ଲଗେଇଲେ ସ୍ୱାମୀଜୀ କଣ ଲଗେଇବ ପରିଷ୍କାର ପାଇଁ? ନିର୍ମଳମ।
ହଁ, ଶରୀରମ ନିର୍ମଲମ କୁର୍ୟାତ।
କୁର୍ୟାତ, ଶରୀରମ ନିର୍ମଲମ କୁର୍ୟାତ।
ହଁ, ଶରୀରମ ନିର୍ମଲମ କୁର୍ୟାତ। ହଁ, ଶରୀରମ ନିର୍ମଲମ କୁର୍ୟାତ, ନିର୍ମଲମ ବି ହେଇପାରିବ ସେଠି, ଆଉ ସେଠି ଶୁଚି ଶବ୍ଦ ବି ହେଇପାରିବ। ହଁ, ଶୁଚି ଶବ୍ଦଟା ହଉଛି ଗୋଟେ ବିଶେଷଣ ଶବ୍ଦ।
ଆଜ୍ଞା।
ତ ଏଇଠି ଶରୀରମ ଶୁଚି ହବ। ନପୁଂସକ ଲିଙ୍ଗରେ ଇଏ ଶୁଚି ଶବ୍ଦ।
ଆଜ୍ଞା।
ଦଧି ଶବ୍ଦ ଇଏ ଶବ୍ଦ ଭଳିଆ ହବ, ତେଣୁ ଶୁଚି ଶବ୍ଦ ହବ। ଶରୀରମ ଶୁଚି କୁର୍ୟାତ, ଶରୀରମ ପରିଷ୍କରଣମ କୁର୍ୟାତ, ଶରୀରସ୍ୟ ପରିଷ୍କରଣମ ଅଥବା ଶରୀରମ ପରିଷ୍କରଣୀୟମ, ଶରୀରମ ପରିଷ୍କର୍ତ୍ତବ୍ୟମ।
ଆଜ୍ଞା, ମନଃ ଅପି ଚ ନିର୍ମଲମ କୁର୍ୟାତ।
ହଁ, ମନଃ ଅପି ଚ ନିର୍ମଲମ ବା ଶୁଚି ଯାହା ବି କୁର୍ୟାତ। ଆଚ୍ଛା, ଇଏ 5 ନମ୍ବର ଯୋଉ ବାକ୍ୟ ଅଛି, ଏ ବାକ୍ୟର ଅର୍ଥ ମୁଁ ବୁଝିପାରିଲିନି। କଣ ଶ୍ରୀବତ୍ସ, ଏ ବାକ୍ୟଟା ମତେ ତାକୁ ଓଡିଆରେ ବୁଝେଇଲେ।
ସଜ୍ଜନକୁ ସମ୍ମାନ ଦେବା ଓ ଦୁର୍ଜନ ଠାରୁ ଦୂରରେ ରହିବା।
ମତେ କଣ ଲେଖା ହେଇଛି? ଖାଲି ସଜ୍ଜନକୁ ସମ୍ମାନ ବୋଲି ମତେ ଲେଖିକି ଦିଆହେଇଛି।
ଖାଲି ସମ୍ମାନ ଲେଖ, ଖାଲି ସମ୍ମାନ ଲେଖିଛି, ଦେବାଟା।
ଦବା କି ଦବା ନାହିଁ କି ଦବା ଉଚିତ, କଣ ତାର ଅର୍ଥ?
ଦେବା। ସଜ୍ଜନକୁ ସମ୍ମାନ ଦେବା ଓ ଦୁର୍ଜନ ଠାରୁ ଦୂରରେ ରହିବା।
ହଁ, ତେଣୁ ଓଡିଆ ବାକ୍ୟ ଆଗ ସମ୍ପୂର୍ଣ୍ଣ କ୍ରିୟା ନଥାଇକି ଗୋଟେ ବାକ୍ୟ କେମିତି ହେଲା ସେଇଟା? ସଜ୍ଜନକୁ ସମ୍ମାନ ଦେବା। ନିରଞ୍ଜନ ଭାଇ କୁହନ୍ତୁ କଣ ହବ?
ସଜ୍ଜନମ ସମ୍ମାନମ ଦୁର୍ଜନାତ ଦୂରେ ବସେତ ମୁଁ ଲେଖିଥିଲି ଏଇଟା।
ହଁ, ଦୁର୍ଜନାତ ଦୂରେ, ହଁ, ବସେତ ରହିବା, ବସେତ ବିଧି ଅର୍ଥରେ ଯଦି ଆପଣ ନେବେ ରହିବା ଉଚିତ ବା ରହିବା। ଆଚ୍ଛା, ସଜ୍ଜନମ ସମ୍ମାନମ, ସଜ୍ଜନମ ସମ୍ମାନମ କଣ ଲେଖିଲେ ଭାଇ? ବାକ୍ୟଟା ପୁରା କହିଲେ ସଜ୍ଜନମ।
ହଁ, ସେତିକି ଲେଖି ସମ୍ମାନମ।
ହଁ।
ସମ୍ମାନ।
ସେ ଆଉ କିଏ ଲେଖିପାରିବେନି, କ୍ରିୟା ନାହିଁ ନା ସେଠି, ସେ କଣ ଲେଖିବ କିଏ ବି। ତ ଏମିତି ହଁ, ଏବେ ଦବା ଶବ୍ଦ ହେଲେ ଦବା ଶବ୍ଦ ଯଦି ରହିଯିବ, ଫେର ଚତୁର୍ଥୀ ବିଭକ୍ତିକୁ ପଳେଇ ଆସିବ, ସଜ୍ଜନାୟ ହେଇଯିବ ସେଟା। ଆଉ ରାଜଗୋପାଳ, କଣ କହୁଥିଲ? ହାତ ଟେକିଛ।
ସ୍ୱାମୀଜୀ, ଏମିତି କରିବା ଯଦି ସଜ୍ଜନମ ସମ୍ମାନମ ଦେୟମ କରିପାରିବା?
ହଁ, ଦେ ଅର୍ଥ ହେଲେ ସଜ୍ଜନାୟ ସମ୍ମାନମ ଦେୟମ।
ସଜ୍ଜନାୟ ସମ୍ମାନମ ଦେୟମ ହବ ଆଜ୍ଞା। ଚ ଦୁର୍ଜନାତ୍ ଦୂରେ ଶ୍ୟାମ।
ହଁ, ଦୁର୍ଜନାଥ ଦୂରେ, ହଁ, ଦୁର୍ଜନାଥ ଦୂରେ।
ଶ୍ୟାମ ଏମିତି।
ହଁ, ଦୁର୍ଜନାଥ ଦୂରେ ସ୍ୟାତ ବି ହେଇପାରିବ। ରହିବା ବୋଲେ ଶ୍ୟାମ ହବ। ଏଇଟା ରହିବ ନା ରହିବା, କଣ ଲେଖା ହେଇଛି କି?
ରହିବା ଉଚିତ।
ରହିବା।
ରହିବା।
ରହିବା କହିଲେ ସ୍ଥାସ୍ୟାମହ ବି ହେଇପାରିବ।
ହଁ।
ସ୍ୱାମୀଜୀ, ମୁଁ ଲେଖିଛି।
ଆଜ୍ଞା।
ସଜ୍ଜନାୟ ସମ୍ମାନମ ଦାସ୍ୟାମଃ, ଦୁର୍ଜନାତ୍ ଦୂରେ ସ୍ଥାସ୍ୟାମଃ।
ହଁ, ହବ, ଠିକ ହେଲା, ଗୋଟେ ଜ୍ୟୋତିପାତ ହେଲା। ହଁ, ଅନ୍ତର୍ୟାମୀ ଭାଇ କୁହନ୍ତୁ ତାପରେ 6 ନମ୍ବର।
ନମସ୍ତେ ସ୍ୱାମୀ।
ନମସ୍ତେ।
ଈଶ୍ୱର ସବୁବେଳେ ପ୍ରେରଣା ଦେଉଛନ୍ତି। ଈଶ୍ୱର ସର୍ବଦା ପ୍ରେରଣା ଦଦନ୍ତି।
ଆଉ ଥରେ କହିଲେ।
ଈଶ୍ୱର ସର୍ବଦା ପ୍ରେରଣା ଦଦନ୍ତି।
ଆଉ ଥରେ।
ଈଶ୍ୱର ସର୍ବଦା ପ୍ରେରଣା ଦଦନ୍ତି।
ଈଶ୍ୱର ସର୍ବଦା, ଈଶ୍ୱର ସର୍ବଦା ପ୍ରେରଣା ନା କଣ?
ଆଜ୍ଞା, ପ୍ରେରଣା।
ହଁ, ଈଶ୍ୱର ସର୍ବଦା ପ୍ରେରଣା। ସେ ଗୋଟେ କୋଉଠି ଗୋଟେ ଶୁଣିଥିଲେ, ବାପା କେମିତି ହି କବାଟ ଖୋଲିଲା ବୋଲି କହିଥିଲା। ଇଏ ସେମିତି ହେଲା। ସର୍ବଦା, ସର୍ବଦା ଶବ୍ଦରେ ବିସର୍ଗ ନୂଆ ଶୁଣିଲି ମୁଁ। ସର୍ବଦା ଗୋଟେ ଅବ୍ୟୟ ଶବ୍ଦ। ତଦା, କଦା, ୟଦା, ସର୍ବଦା, ସିଏ ସର୍ବଦାରେ ବି ବିସର୍ଗ।
ପ୍ରେରଣାରେ ବି ବିସର୍ଗ ହବନି ସ୍ୱାମୀ?
ହବ। ପ୍ରେରଣା ଲତା ଶବ୍ଦ ଭଳିଆ ହେଇକିରି ବହୁ ବଚନାନ୍ତରେ ପ୍ରେରଣା ହେଇପାରିବ। ତ ପ୍ରେରଣା ଦ୍ୱିତୀୟ ବିଭକ୍ତି ହବାକୁ ପଡିବ ଏଠି। ଲତା, ଲତେ, ଲତାହା, ତାର ବି ଯଦି ବହୁ ବଚନ କରିବେ, ଲତାମ, ଲତେ, ଲତାହା, ତେଣୁ ପ୍ରେରଣା ତ ହେଇପାରିବ, କିଛି ଅସୁବିଧା ନାହିଁ। ଈଶ୍ୱର ବହୁତ ପ୍ରେରଣା ବହୁ ବଚନ ଅର୍ଥରେ ଯଦି ନେବେ ହବ, କିନ୍ତୁ ସର୍ବଦାରେ ବିସର୍ଗଟା ହେଇପାରିବନି। ଈଶ୍ୱର ସର୍ବଦା ପ୍ରେରଣା ଦଦନ୍ତି। ଦଦନ୍ତି ଶବ୍ଦ କୋ ଧାତୁର ରୂପ ଅନୁସାରେ ହେଲା ଏଇଟା? ଦଦାତି, ଦତ୍ତଃ, ଦଦତି, ଇଏ ତ ଗୋଟେ ରୂପ ହଉଛି। ଆଉ ନାଇଁ, ଦଦଦାନ ହେଲେ ଦଦତେ, ଦଦେତେ, ଦଦନ୍ତେ। ଦଦନ୍ତି ରୂପ ତ ନାହିଁ କୋଉଠି।
ଦଦନ୍ତି ବହୁବଚନ ଟା
ଦଦନ୍ତି ନାଇଁ, କୋଉ ଧାତୁର ବହୁବଚନ ଦଦନ୍ତି ହବ ମତେ କହୁନାହାନ୍ତି? ଅଦାଦି ଗଣରେ ଦଦାତି, ଦତ୍ତଃ, ଦଦତି, ଏଇଟା ଡୁ ଦାଏ ଦାନେ ଧାତୁରୁ ନାଇଁ, ଯୋଉଠିକି ଦେହି ଶବ୍ଦ ହଉଛି ମାନେ ଲୋଟ ଲକାର।
ୟଚ୍ଛନ୍ତି ଲଗେଇଦେଲେ ହବ ସ୍ୱାମୀ?
ଆଜ୍ଞା।
ୟଚ୍ଛନ୍ତି ଦେଲେ ହବ?
ହଁ, ୟଚ୍ଛନ୍ତି ହବ। ଦାନ ଦାନ ଧାତୁ ୟଚ୍ଛନ୍ତି, ଠିକ। ଦେଉଛନ୍ତି, ଦେଉଛନ୍ତି। ଇଏ ନାଇଁ, ଉ।
ସ୍ୱାମୀଜୀ, ପ୍ରେରୟତି ହବ?
ସିଧା ସିଧା ସବୁଠୁ ବଢିଆ। ଈଶ୍ୱର ସର୍ବଦା ପ୍ରେରୟତି।
ଈଶ୍ୱର ସର୍ବଦା ପ୍ରେରୟତି।
ପ୍ରେରୟତି, ବହୁତ ସରଳ। ହଁ, ପ୍ରତିମା କୁହ 7 ନମ୍ବର।
ଆଜ୍ଞା, ଆମେ ତାଙ୍କରି ଆଜ୍ଞା ପାଳନ କରି ସୁଖ, ଶାନ୍ତି ଓ ଆନନ୍ଦରେ ରହିବା। ହେଲେ ତାଙ୍କରି ମାନେ ଏଠି ଈଶ୍ୱରଙ୍କର ଆଜ୍ଞା ପାଳନ କରିକି ହବ।
ହଁ, ସେଇଆ ହିଁ ହବ ଆଜ୍ଞା।
ନବା ଆମେ। ଆଜ୍ଞା, ବୟଂ
ନା, ଈଶ୍ୱରଙ୍କର କୁହନ୍ତୁ କି ତାଙ୍କର, ଏଇଟା ଯେକୌଣସି ଲୋକ ପାଇଁ ଲୋକ ଆପଣ ତାଙ୍କର ଶବ୍ଦର ଅନୁବାଦ କରୁନାହାନ୍ତି, ଈଶ୍ୱରଙ୍କ କାହିଁ ଭିତରେ ପୁରେଇବେ?
ଆଜ୍ଞା, ବୟଂ ତସ୍ୟ ଆଜ୍ଞାଂ ପାଳୟିତ୍ୱା ସୁଖେନ ଶାନ୍ତ୍ୟାଃ ଆନନ୍ଦେନ ସ୍ଥାସ୍ୟାମଃ।
ତମେ ବି ସେ ବାପା କେମିତି ଭଳିଆ କଲ, ଶାନ୍ତି ହା ଗୋଟେ କେମିତି ହେଲା?
ଶାନ୍ତିଟା ହଉଛି ମତି ଶବ୍ଦ ଭଳିଆ କଲି, ମତ୍ୟା ବୋଧେ ହଉଛି ତୃତୀୟା ଟା।
ହଁ, ଆଉ ବିସର୍ଗ କୁଆଡେ ହେଲା?
ଶାନ୍ତିଆ, ଖାଲି ଶାନ୍ତିଆ, ଶାନ୍ତିଆ ନାଇଁ, ଶାନ୍ତିଆ, ଶାନ୍ତିଆ ଆନନ୍ଦେନ ସ୍ଥାସ୍ୟାମହ।
ଆନନ୍ଦେନ ଚ ବି ହବାକୁ ପଡିବ।
ହଁ, ଚ।
ଶାନ୍ତି ଯେତେବେଳେ ଏକରୁ ଅଧିକ ଶବ୍ଦ ହେଇଗଲା ନା।
ଆଜ୍ଞା, ଆନନ୍ଦେନ ଚ ସ୍ଥାସ୍ୟାମହ। ସ୍ୱାମୀଜୀ, ଠିକ ଅଛି?
ହଁ, ଠିକ ଅଛି। ମୀନା କୁମାରୀ, କୁହ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ବେଦଧାମର ଚାରିଆଡେ ପ୍ରାଚୀର ଅଛି, ଏଣୁ ସମସ୍ତେ ସୁରକ୍ଷିତ ଅଛନ୍ତି। ବେଦଧାମନି ପରିତଃ ପ୍ରାଚୀରଃ ଅସ୍ତି।
ଆଉଥରେ କହିଲ, ଆଉଥରେ କହିଲ, ଆଉଥରେ କହିଲ।
ବେଦଧାମନି ପରିତଃ ପ୍ରାଚୀରଃ ଅସ୍ତି, ଅତଃ ସର୍ବେ ସୁରକ୍ଷିତାଃ ସନ୍ତି।
ଗାୟତ୍ରୀ, ପ୍ରାଚୀର ଶବ୍ଦଟା କୋଉ ଅଭ୍ୟାସରେ ଦିଆହେଇଛି?
ନା, ଦିଆ ହେଇନି। ଦିଆ ହେଇନି।
ଆଚ୍ଛା, ଇଏ ମୀନା କୁମାରୀ, ବେଦ ଧାମନି କାହିଁକି ହେଲା?
ସ୍ୱାମୀଜୀ, ଆପଣ କହିନଥିଲେ ବେଦଧାମକୁ ବେଦଧାମନି ଲେଖିଲେ ଠିକ ହବ ବୋଲି କହିଥିଲେ ଥରେ, ମୁଁ ଶୁଣିଛି।
ଆଚ୍ଛା, ବେଦ ଧାମକୁ ବେଦ ଧାମନି ମାନେ ପ୍ରଥମ ବିଭକ୍ତି ଏକ ବଚନରେ ବେଦ ଧାମନି, ବେଦ ଧାମନି, ବେଦ ଧାମନି, ବେଦ ଧାମନି, ମାନେ 21ଟା ଯାକ ଯୋଉ ରୂପ ଅଛି ସେଟା ବେଦ ଧାମନି ହବ ବୋଲି କହିଥିଲି ମୁଁ। ନା, 22ଟା ବି ହବ ବେଦ ଧାମନି। ମୁଁ ବେଦ ଧାମ
ଆଉ ବେଦଧାମସ୍ୟ କଲେ ହବ ସ୍ୱାମୀଜୀ?
21ଟା ଯାକ ରୂପ ବିଭକ୍ତି ହବ।
ଷଷ୍ଠୀ ବିଭକ୍ତି ହବ ସ୍ୱାମୀଜୀ।
ହଁ, ଅଷ୍ଟମୀ ହବ ସେଟା। ପରିତଃ ଲଗେଇଲେ ଦ୍ୱିତୀୟ ବିଭକ୍ତି ହବ।
ବେଦ ଧାମ ଲେଖିବି ସ୍ୱାମୀଜୀ?
ଧାମ ଶବ୍ଦଟା ଧାମ ହଉଛି ଧାମ ଧାମାନି ଧାମନି, ବେଦ ଧାମ ଧାମନି ଧାମାନି, ଧାମ ଧାମନି ଧାମାନି। ତ ଦ୍ୱିତୀୟ ପ୍ରଥମ ବିଭକ୍ତି ଏକ। ଆରେ, ନପୁଂସକ ଲିଙ୍ଗ ଶବ୍ଦର ଗୋଟେ ବିଶେଷତ୍ୱ ହେଲା ତାର ପ୍ରଥମ ବିଭକ୍ତି ଦ୍ୱିତୀୟ ବିଭକ୍ତିରେ ସମାନ ରହେ। ଫଲମ ଫଲେ ଫଲାନି, ଫଲମ ଫଲେ ଫଲାନି।
ହଁ ହଁ
ତ ଧାମ ଶବ୍ଦ ଧାମ ଧାମାନି ଧାମ, ଧାମ ଧାମନି ଧାମାନି, ଧାମ ଧାମନି ଧାମାନି। ତ ଦ୍ୱିତୀୟରେ ବି ଧାମ ହବ।
ଓହୋ, ଠିକ ଅଛି ସ୍ୱାମୀ।
ଆଉଥରେ କୁହ।
ବୁଝିଲି ଏବେ, ଧନ୍ୟବାଦ।
ଆମକୁ ଟିକେ ବୁଝାଅ କଣ ବୁଝିଲ।
ବେଦଧାମ ପରିତଃ। ବେଦଧାମ ପରିତଃ ପ୍ରାଚୀର ଅସ୍ତି।
ପ୍ରାଚୀର ନପୁଂସକ ଲିଙ୍ଗ ଶବ୍ଦ, ପ୍ରାଚୀରମ ଅସ୍ତି।
ଓହୋ, ପ୍ରାଚୀରଂ ଅସ୍ତି।
ଏ ସମସ୍ୟାଟା କଣ ହେଇଛି କି ଯୋଉ ନ ପଢେଇବା ଶବ୍ଦ ଗୁଡାକ ଦେଇଦେଲେ ଏ ସମସ୍ୟାଟା ହବ। ଶବ୍ଦ ପଢା ହେଇନି, ଦବା ଲୋକ ବି ଜଣା ନଥିବ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ କି ନପୁଂସକ ଲିଙ୍ଗ ଦେଇଦେଲେ। ତାପରେ ଏଣୁ ସମସ୍ତେ ହଁ।
ଅତଃ ସର୍ବେ ସୁରକ୍ଷିତାଃ ସନ୍ତି।
ସୁରକ୍ଷିତାଃ ସନ୍ତି। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
ଧନ୍ୟବାଦ।
ସେ କାହା ସହିତ ମଧ୍ୟ କଳହ କରନ୍ତି ନାହିଁ। ସହ କେନ ସହ ଅପି କଳହଂ ନ କରୋତି।
କଲହಂ ନ କରୋତି। ଇଏ କଲହಂ ବି ହବ, ବିବାଦମ ବି ହବ। ବିବାଦ ବି ପୁଲ୍ଲିଙ୍ଗ ଶବ୍ଦ, କଲହ ବି ପୁଲ୍ଲିଙ୍ଗ ଶବ୍ଦ, କଲହಂ ବି ବିବାହମ ବିବାଦମ ଯୋଉଟା ବି। ସୁଭାଷିନୀ ଭଉଣୀ କୁହନ୍ତୁ 10 ନମ୍ବର।
ସେହି ଘରଟି ବର୍ଷକରେ ନିର୍ମିତ ହୋଇଛି। ତତ୍ ଗୃହಂ ଗତ ବର୍ଷେ ନିର୍ମିତମ୍।
ଗତ ବର୍ଷେ କାହିଁ? ସେ ତ ବର୍ଷକରେ ଲେଖିଛି। ସେଟା ଗତ ବର୍ଷ ହେଇପାରେ, ଚଳିତ ବର୍ଷ ହେଇପାରେ, 5 ବର୍ଷ ତଳ, ବର୍ଷକ ମଧ୍ୟରେ। ବର୍ଷକରେ ଶବ୍ଦର ଅର୍ଥ ହଉଛି ବର୍ଷକ ମଧ୍ୟରେ। ତ ତମକୁ ଏ ମାସ ବର୍ଷ ଭିତରେ କୋଉ ଅଭ୍ୟାସରେ ଆସୁଛି ଶବ୍ଦ ଏଇଟା? ମାସ ବର୍ଷ ସବୁ।
27 ଅଭ୍ୟାସରେ ଅଛି ବର୍ଷ ମାସ।
ମାସ ବର୍ଷ।
ସୂଚନାରେ ଅଛି 27 ଅଭ୍ୟାସରେ।
ଏ ମାସ ଗୁଡ଼ିକର ନାଁ ସିନା ଆସୁନ।
ବର୍ଷ ଶବ୍ଦ ପଢା ହେଇନି।
ମାସ ଶବ୍ଦ, ବର୍ଷ ଶବ୍ଦ।
ନାଇଁ, ଶବ୍ଦ ପଢା ହେଇନି।
ପଢା ହେଇନି। ବର୍ଷ ଶବ୍ଦ ନପୁଂସକ ଲିଙ୍ଗ ଶବ୍ଦ, ବର୍ଷମ। ତ ଏଇଟା ହବ। ତ ଏମିତି ହେଲେ ବର୍ଷକରେ ଶବ୍ଦର ଅର୍ଥ ହଉଛି ଏକ ବର୍ଷରେ। ତଦ୍ ଗୃହମ୍ ଏକସ୍ମିନ୍ ବର୍ଷେ ନିର୍ମିତମ୍ ଅଭବତ୍।
ଏକଃ ବର୍ଷେ ହବ ସ୍ୱାମୀଜୀ।
ଏକସ୍ମିନ୍, ଆରେ ଏକ ବର୍ଷ, କିନ୍ତୁ ବର୍ଷ ଯଦି ସପ୍ତମୀ ବିଭକ୍ତି ହେଲା ତାର ବିଶେଷଣ କଣ ହବ?
ଆଜ୍ଞା, ଏକସ୍ମିନ୍।
ସ୍ୱାମୀଜୀ, ନିର୍ମିତ ହବ।
ହଁ, ନିର୍ମିତମ, ନିର୍ମିତମ ଗୃହମ ନା ନପୁଂସକ ଲିଙ୍ଗ ଶବ୍ଦ।
ତାହେଲେ ନିର୍ମିତମ।
ତଦ୍ ଗୃହମ୍
ଏକସ୍ମିନ୍ ବର୍ଷେ।
ଏକସ୍ମିନ୍ ବର୍ଷ ହେଇପାରିବ, ବର୍ଷକସ୍ୟ ମଧ୍ୟ ବି ହେଇପାରିବ। ବର୍ଷ
ନିର୍ମିତ।
ମଧ୍ୟରେ।
ଆଜ୍ଞା।
ନିର୍ମିତମ ଅଭବତ୍। ଗାୟତ୍ରୀ କହ 11 ନମ୍ବର।
କାମନାରୁ କ୍ରୋଧ ଆସେ, ଏଣୁ କାମନାରୁ ବିରତ ରହିବା ଉଚିତ। କାମନାୟାଃ କ୍ରୋଧಂ ଜାୟତେ, ଅତଃ କାମନାୟାଃ ବିରତಂ ତିଷ୍ଠେତ୍। ହବ ସ୍ୱାମୀଜୀ?
ହବ, କାମନା ବି ହବ, ସିଧା ଶୁଦ୍ଧ ଶବ୍ଦ ତାର ତା ପୁଲ୍ଲିଙ୍ଗ ଶବ୍ଦ ନେଲେ କାମ ବି ହବ। ଗୀତାରେ ଗୋଟେ ଶ୍ଲୋକ ଅଛି, କାମାତ କ୍ରୋଧୋ ଭିଜାୟତେ।
ଆଜ୍ଞା। ହୁଁ।
କାମାତ କ୍ରୋଧଃ ଅଭିଜାୟତେ। ତେଣୁ କାମାତ ଶବ୍ଦ ବି ହବ, କାମାତ କ୍ରୋଧଃ ଜାୟତେ।
ଆଜ୍ଞା।
ଅତଃ କାମନାୟାଃ ବି ହବ।
କାମନାତ୍। ଆଜ୍ଞା।
ହଁ, କାମନାଥ ନାଇଁ, କାମନାଥ ନାଇଁ, କାମାତ ହବ, ନହେଲେ କାମନାୟାଃ ହବ। କାମନା ଶବ୍ଦ ସ୍ତ୍ରୀଲିଙ୍ଗ ଶବ୍ଦ।
କାମନାୟାଃ। ହଁ। ଆଜ୍ଞା।
ବାକି ରହିବା ଉଚିତ।
ବିରତಂ ତିଷ୍ଠେତ୍। କ୍ରୋଧ।
ସ୍ୱାମୀଜୀ, ସେଇଟା
କ୍ରୋଧ ନା କ୍ରୋଧମ?
ପୁଷ୍ପାଞ୍ଜଳି କଣ କହୁଥିଲ?
ଜାତ ହବନି।
ଆଜ୍ଞା।
କ୍ରୋଧ ଜାତ ହବନି।
ଜାତ ହେଲେ ଭୂତକାଳ ହେଲେ, ଜନ୍ମ ହେଲା ବେଲେ ଜାୟତେ ଲେଖା ହେଇଛି ନା, କ୍ରୋଧ ଆସେ ବୋଲି ଲେଖା ହେଇଛି।
ହଁ, ଆସେ, ହଁ।
ତ ପ୍ରତ୍ୟୟଟା ଭୂତକାଳ ପାଇଁ ପ୍ରୟୋଗ ହବ।
କ୍ରୋଧଟା ପୁଲ୍ଲିଙ୍ଗ ସ୍ୱାମୀଜୀ?
ହଁ।
ଜାୟତେ, ଜାୟତେ।
ଜାୟତେ।
କ୍ରୋଧ ହବ ପୁଲ୍ଲିଙ୍ଗ।
କ୍ରୋଧ, କ୍ରୋଧ। ରାଜେନ୍ଦ୍ର ଭାଇ କୁହନ୍ତୁ 12 ନମ୍ବର।
ସ୍ୱାମୀ, ଆମେ ଆଜି କରିନି ସ୍ୱାମୀ।
ଆଚ୍ଛା, ହଁ, ଆଚ୍ଛା, ସେଟା କାମରେ ଥିଲେ। ଅରୂପାନନ୍ଦ ଭାଇ କୁହନ୍ତୁ।
କାନ୍ଦୁଥିବା ପିଲାଟିକୁ ଛାଡି ମା ଚାଲିଗଲା। ଆକ୍ଚୁଆଲି ସ୍ୱାମୀଜୀ, ରୁଦ୍ ଧାତୁରେ ଏ କାନ୍ଦୁଥିବା ମତେ ଜଣା ପଡ଼ିଲାନି, ମୁଁ ଲେଖିଛି ରୋଦିନ୍ତମ, ରୋଦିନ୍ତମ।
ରୋଦନ୍ତମ।
ରୋଦନ୍ତମ ନା?
ହଁ, अब क्रन्दन्तम ବି ହବ। କ୍ରନ୍ଦନମରେ କାଦିବା କ୍ରନ୍ଦତି, କ୍ରନ୍ଦତଃ, କ୍ରନ୍ଦନ୍ତି। ରୁଧିର ଅଶ୍ରୁ ବିମୋଚନ ଧାତୁରୁ ରୋଧ ଧାତୁ ରୋଦୀତି, ସେଟା ଅଦାଦିଗଣ ଧାତୁ। ଆଉ ଇଏ ଭବାଦିଗଣ ଧାତୁ କ୍ରନ୍ଦ ଧାତୁ କ୍ରନ୍ଦତି, କ୍ରନ୍ଦତଃ, କ୍ରନ୍ଦନ୍ତି।
କ୍ରନ୍ଦନ୍ତମ।
ହଁ, କ୍ରନ୍ଦନ୍ତମ ବି ହବ ଆଉ ରୋଦନ୍ତମ ବି ହବ।
ରୋଦନ୍ତମ ଶିଶୁಂ ତ୍ୟକ୍ତ୍ୱା ମାତା ଗତବତୀ ଅଗଚ୍ଛତ୍।
ହଁ, ଅଗଚ୍ଛତି ବି ହବ, ଗତବତୀ ବି ହବ, ଦିଟା ଯାକ ହବ। ରାଜଗୋପାଳ କୁହ 13 ନମ୍ବର।
ବେଦଧାମର ପୂର୍ବରେ କ୍ଷେତ, ପଶ୍ଚିମରେ ଖେଳପଡ଼ିଆ, ଉତ୍ତରରେ ଗ୍ରାମ ଓ ଦକ୍ଷିଣରେ ରାସ୍ତା ଅଛି। ଏମିତି କରିଛି ସ୍ୱାମୀଜୀ। ବେଦଧାମ୍ନି ପୂର୍ବ ଦିଶି।
କାହିଁକି ବେଦ ଧାମନି କାହିଁକି ହେଲା? ତାର ସପ୍ତମୀ ହବାର କିଛି କାରଣ ନାହିଁ।
ଏଟାରେ ଷଷ୍ଠୀ କରିଦେଇଛି।
ତାର ତ ଷଷ୍ଠୀ ହବ। ଷଷ୍ଠୀ ହବ।
ବେଦଧାମ୍ନଃ ପୂର୍ବ ଦିଶି କ୍ଷେତ୍ରಂ ପ୍ରତୀଚ୍ୟାಂ କ୍ରୀଡ଼ାଙ୍ଗନಂ ଦକ୍ଷିଣେ ଗ୍ରାମଃ ଉତ୍ତରେ ମାର୍ଗଶ୍ଚାସ୍ତି।
ଧାମନ। ତ ଯଦି ତମେ ପୂର୍ବ, ପଶ୍ଚିମ, ପ୍ରାଚୀ, ପ୍ରତୀଚି କରୁଛ, ତ ତାକୁ ଗୋଟେ କ୍ରମରେ ପକେଇଲନି। ବେଦ ଧାମନଃ ପ୍ରାଚ୍ୟାମ କ୍ଷେତ୍ରମ।
ହଁ, ସେଟା ସେମିତି।
ପ୍ରତୀଚ୍ୟାମ କ୍ରୀଡ଼ା କ୍ଷେତ୍ରମ, ଉଦୀଚ୍ୟାମ ଗ୍ରାମଃ।
ଆଉ ଦକ୍ଷିଣଟା ଦକ୍ଷିଣେ।
ହଁ, ଆଜ୍ଞା।
ଆଜ୍ଞା, ସେମିତି କରିଦଉଛି।
ମାର୍ଗଃ ଅସ୍ତି।
ଦିଗ ଗୁଡାକ ସ୍ୱାମୀଜୀ ପୁଲ୍ଲିଙ୍ଗ କି ପଢା ହେଇନି ଦିଗ ଗୁଡାକ? ପୂର୍ବ, ପଶ୍ଚିମ, ଉତ୍ତର।
ଦିଗ ପଢା ହେଇନି, ଦିଆ ହେଇଛି ନା, ଦିଆ ହେଇନି ନା। ଆଜି ତ ସବୁ ତମର ଦିଆ ହେଇଛି ପାଠ ବାହାରେ। ଆଉ ଦିଗ ଯଦି ନ ଲଗେଇବ, ପୂର୍ବେ, ପଶ୍ଚିମେ, ଉତ୍ତରେ, ଦକ୍ଷିଣେ ବି ସିଧା ସିଧା ହବ, ହେଲା।
ମୁଁ ସେମିତି କରିଦେଇଛି।
ବେଦ ଧାମନଃ ପୂର୍ବେ, ପଶ୍ଚିମେ, ଉତ୍ତରେ ଆଉ ଦକ୍ଷିଣେ, ଇଏ ସରଳ।
ପୂର୍ବେ, ପଶ୍ଚିମେ, ଆଜ୍ଞା। ପଥଃ ଚ ସନ୍ତି।
ପଥ କଣ ଆଣିଲ ଝିଅ? କୋଉ ଶବ୍ଦର ରୂପ ପଥ?
ରାସ୍ତା ଦେଇଛି।
ରାସ୍ତା ହେଲେ ମାର୍ଗ ପୁଲ୍ଲିଙ୍ଗ ଶବ୍ଦ।
ରାସ୍ତା ଅଛି। ଆଜ୍ଞା।
ଆଉ ପଥିନ ଶବ୍ଦରୁ ଆଣିବ ବୋଲେ ପନ୍ଥା, ପନ୍ଥାନୌ, ପନ୍ଥାନଃ।
ଆଜ୍ଞା।
ପଥ ଶବ୍ଦ ନାହିଁ।
ମାର୍ଗାଃ ସନ୍ତି।
ମାର୍ଗ, ମାର୍ଗାହ କାହିଁକି?
ମାର୍ଗ।
ରାସ୍ତା ଅଛି ନା, ମାର୍ଗାହ କାହିଁକି ହବ?
ସେ କହିଲେ ରାଜଗୋପାଳ ଭାଇ, ମାର୍ଗାଃ ଚ ଅସ୍ତି।
କିଏ?
ନାଇଁ ନାଇଁ ନାଇଁ, ମୁଁ ମାର୍ଗାହ କହିନି, ମାର୍ଗଶ୍ଚ।
ମାର୍ଗ।
ଚ ଟାକୁ
ମାର୍ଗ, ଆଜ୍ଞା।
ପଥ ଶବ୍ଦ ବି ହେଇପାରିବ। ପଥିନ ଶବ୍ଦ ତ ସେ ଦେଇଛି ଏଠି ତ ସେ ଦେଇଛି ଶବ୍ଦରେ ପଥିନ, କିନ୍ତୁ ପଥ ବି ଗୋଟେ ଶବ୍ଦ ଅଛି, ପୁଲ୍ଲିଙ୍ଗ ଶବ୍ଦ। ଏଇଠି ତ କଣ ଦେଇଛି ସେ? ଏଇଠି ନାହିଁ, ଏଇଠି କୋଉଠୁ ଗୋଟେ ଦେଇଥିଲା ଶବ୍ଦ ରୂପ ସଂଗ୍ରହରେ ପଥ ମଧ୍ୟ ଗୋଟେ ଶବ୍ଦ, ପୁଲ୍ଲିଙ୍ଗ ଶବ୍ଦ। ହଁ, ପନ୍ଥା ଏଠି ଦେଇଛି। ଇନ୍ନନ୍ତ ପୁଲ୍ଲିଙ୍ଗ ଶବ୍ଦ, ପଥିନ ଶବ୍ଦ, ପଥିନ ମାନେ ମାର୍ଗ, ପନ୍ଥା, ପନ୍ଥାନୌ, ପନ୍ଥାନଃ। କିନ୍ତୁ ପଥ ମଧ୍ୟ ଗୋଟେ ଶବ୍ଦ ଅଛି, ହେଲା, ପୁଲ୍ଲିଙ୍ଗ ଶବ୍ଦ, ସେଇଟା ମଧ୍ୟ ହେଇପାରିବ। ସେ ପଥ ଶବ୍ଦରୁ ହିଁ ପଥକଃ। ତାପରେ ଗୋଟେ ଘେରା ସରିଲା, ଆଉ କାହାକୁ ଛାଡ଼ିଦେଇନି ତ? ଗୋଟେ ଘେରା ଦେଖିଦବା। 1, 2, 3, 4, 5, 6, ସମସ୍ତଙ୍କୁ ଗୋଟେ ଘେରା ପଚାରିଦେଲି। ରାଜକୁମାରୀ ରହିଯାଇଛନ୍ତି, କୁହ।
ସ୍ୱାମୀଜୀ, ମୁଁ ଆଜି କିଛି ହେଲେ କରିପାରିନି ସ୍ୱାମୀଜୀ।
ହଁ, ଠିକ ଅଛି। ଠିକ ଅଛି, ଠିକ ଅଛି।
କ୍ଷମା ଚାହୁଁଛି। ନମସ୍ତେ ସ୍ୱାମୀ।
ଆଉ ବାକି ସମସ୍ତଙ୍କୁ ପଚାରି ଦେଇଛି, ଏବେ ସେକେଣ୍ଡ ରାଉଣ୍ଡ ରେଡି। କୃଷ୍ଣା କୁମାରୀ, କୁହ, 14 ନମ୍ବର।
ମାତା, ପିତା, ଗୁରୁ, ରାଷ୍ଟ୍ର ଓ ଈଶ୍ୱରଙ୍କୁ ଭକ୍ତି କର। ମାତରಂ, ପିତରಂ, ଗୁରୁಂ, ରାଷ୍ଟ୍ରಂ, ଈଶ୍ୱରಂ ଚ ଭକ୍ତିಂ କୁରୁ।
ବାସ୍, ବହୁତ ସରଳ, ଠିକ। ପୁଷ୍ପାଞ୍ଜଳି ଭଉଣୀ, 15 ନମ୍ବର କୁହ।
ଯେଉଁଠି ରହିବା ସେଠାରେ କାମ କରିବା ଦରକାର। ୟତ୍ର ସ୍ଥାସ୍ୟାମଃ ତତ୍ର କାର୍ଯ୍ୟଂ କୁର୍ୟାତ୍।
ରହିବା, ରହିବା ବୋଲେ ଆମେ ଅର୍ଥ ଆସୁଛି ନା। ଯତ୍ର ସ୍ଥାସ୍ୟାମହ ଯେତେବେଳେ କଲ, ସେଠାରେ ଆମେ କାମ କରିବା ଦରକାର। କଣ ବୁଝିଲ? ଯେଉଁଠି ରହିବା, ଯେଉଁଠି ରହିବା ସେଠାରେ ସିଏ କାମ କରିବା ଦରକାର କି ଆମେ କାମ କରିବା ଦରକାର? ଯଦି ଏଠି ସ୍ଥାସ୍ୟାମ ହେଲା ଉତ୍ତମ ପୁରୁଷ ବହୁବଚନ, ସେ କାମ କରିବା ଦରକାର ବି ତ ଉତ୍ତମ ପୁରୁଷ ବହୁବଚନ ଲାଗିବା କଥା ନା। ତମେ କଣ ବାକ୍ୟ କହିଲ? ୟତ୍ର ସ୍ଥାସ୍ୟାମହ ତତ୍ର
କାର୍ଯ୍ୟಂ କୁର୍ୟାତ୍। କାର୍ଯ୍ୟାଣି।
କୁର୍ୟାତ।
କାର୍ଯ୍ୟାଣି ହବ ସେଠି।
କାର୍ଯ୍ୟାଣି ନାହିଁ, କାର୍ଯ୍ୟମ ତ ଠିକ ଅଛି, କିନ୍ତୁ କୁରିୟାତ କୁରିୟାତ, ଏଇଟା କୁରିୟାତ ହେଲା ପ୍ରଥମ ପୁରୁଷ ଏକ ବଚନ, ସହ କୁରିୟାତ। ଯେତେବେଳେ ସ୍ଥାସ୍ୟାମ ହେଲା, ବୟମ ସ୍ଥାସ୍ୟାମହ, ତ ବୟମ ଲଗେଇଲେ କଣ ହବ? କୁରିୟାତ, କୁରିୟାତାମ, କୁରିୟୁହୁ। କୁରିୟାହ।
କୁର୍ୟୁଃ।
ହଁ, କୁରିୟୁହୁ ତ ଇଏ ପ୍ରଥମ ପୁରୁଷର ବହୁବଚନ। ଆହୁରି ଅଛି ନା, କୁରିୟାମ, କୁରିୟାବହ, କୁରିୟାମହ। ବୟମ ସ୍ଥାସ୍ୟାମ ତ ବୟମ କାର୍ଯ୍ୟମ କୁରିୟାମହ।
ନାଇଁ ନାଇଁ ନାଇଁ, କୁରିୟାମ।
କୁର୍ୟାମହ।
ନିରଞ୍ଜନ ଭାଇ କୁହନ୍ତୁ, 16 ନମ୍ବର।
ଏଇଠାରୁ ତୁମେ ଯାଅ। ସେଠାରୁ ସେ ଆସିବ। ମୁଁ ଏଇଠି ଅଛି। ତିନୋଟି ବାକ୍ୟ ଅଛି ଏଥିରେ। ଅତ୍ର ତ୍ୱಂ ଗଚ୍ଛ, ତତ୍ର ସହ ଆଗମିଷ୍ୟତି, ଅହମ୍ ଅତ୍ର ଅସ୍ମି।
ଆପଣଙ୍କର ଦିଟା ଭୁଲ ହେଲା ଏଇଠି। ପ୍ରଥମ ବାକ୍ୟ ହେଲା ଏହିଠାରୁ ତୁମେ ଯାଅ। ଠାରୁ ଲାଗିଲେ କଣ ଲାଗିବ? ତ୍ର ଲାଗିବ ନା ତହ ଲାଗିବ?
ଭୁଲ, ଅତଃ।
ହଁ, ଇତଃ, ଅତଃ ଶବ୍ଦ ନାହିଁ, ଇତଃ।
ଇତଃ, ଇତଃ।
ହଁ।
ଇତଃ ତ୍ୱಂ ଗଚ୍ଛ।
ଗଚ୍ଛ। ସେଠାରୁ ତତଃ।
ତତଃ, ହଁ।
ତତଃ ସହ ଆଗମିଷ୍ୟତି।
ହଁ, ତତଃ ସ ଆଗମିଷ୍ୟତି।
ଅହಂ ଏଠାରେ ଅତ୍ର
ଅହಂ ଅତ୍ର ଅସ୍ମି।
ଅସ୍ମି।
ଦେଖନ୍ତୁ, ଏଇଠି ଆପଣ ଏଇଟା ପାର୍ଥକ୍ୟ ବୁଝିପାରିଲେନି କାହିଁକି? ଗୋଟେ ଅଛି ଠାରେ ଆଉ ଗୋଟେ ଅଛି ଠାରୁ।
ଆଜ୍ଞା।
ହଁ, ଠାରୁଟା ତହ ହବ ଆଉ ଠାରେଟା ତ୍ର ହବ।
ଆଜ୍ଞା।
ହେଲା। ଆରତି ବାଳା ପୁଣି କୁହ 17 ନମ୍ବର।
ହଁ ସ୍ୱାମୀଜୀ। ମଦ୍ୟପ ମାନେ ନିରର୍ଥକ କଳହ କରନ୍ତି। ମୁଁ ଲେଖିଛି ସ୍ୱାମୀଜୀ, ମଦ୍ୟପାଃ ନିରର୍ଥକಂ ବିବାଦಂ କୁର୍ବନ୍ତି।
ଠିକ। କୁମାରସ୍ୱାମୀ ଆଜ୍ଞା କୁହନ୍ତୁ 18।
ଶ୍ରମ ବିନା ଫଳ ମିଳେ ନାହିଁ। ଶ୍ରମ ବିନା ନ ଫଳମ ନ ସମ୍ଭବତି।
ଶ୍ରମಂ ବିନା ଫଲମ
ନ ସମ୍ଭବତି, ନ ଲଭତେ।
ହଁ, ଲଭତେ। ହଁ, ଫଳ ମିଳେ ନାହିଁ ରେ ଲଭତେ ହବ ନାହିଁ, ଏଟା ଲଭ୍ୟତେ ହବ। କାହିଁକି ଏ ବାକ୍ୟଟା କର୍ମ ବାଚ୍ୟରେ ଅଛି।
ଆଜ୍ଞା।
ଶ୍ରମ ବିନା ଫଳ ପାଏ ନାହିଁ ହେଲେ ସେ ହେଇଥାନ୍ତା ଶ୍ରମ ବିନା ଫଲମ ନ ଲଭତେ, ପାଏ ନାହିଁ। କିନ୍ତୁ ମିଳେ ନାହିଁ ଯେତେବେଳେ ହେଲା ଶ୍ରମମ ବିନା ଫଲମ ନ ପ୍ରାପ୍ୟତେ ଲଭ୍ୟତେ, ଇଏ କର୍ମବାଚ୍ୟ ହେଇଗଲା।
ଆଜ୍ଞା।
ସୁବାସିନୀ ଭଉଣୀ କୁହନ୍ତୁ 19 ନମ୍ବର। ଅନ୍ତର୍ଯାମୀ ଭାଇ କୁହନ୍ତୁ ଚିନ୍ମୟ ସନ୍ଧି ବିଚ୍ଛେଦ।
ଆମେ ଚିନ୍ମୟ।
ଆଜ୍ଞା।
ଚିନ୍ ଯୁକ୍ତମୟ।
ଅରୂପାନନ୍ଦ ଭାଇ କୁହନ୍ତୁ।
ଚିତ୍ ଯୁକ୍ତ ମୟ ଚିନ୍ମୟ।
ଚିତ୍ ଯୁକ୍ତମୟ ଚିନ୍ମୟ, ଠିକ। ମହେନ୍ଦ୍ର କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
ମହେନ୍ଦ୍ର।
ଆଜ୍ଞା।
ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର।
ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର। କୃଷ୍ଣା କୁମାରୀ ପିତ୍ରାଜ୍ಞା।
ପିତୃଯୁକ୍ତ ଆଜ୍ଞା ପିତ୍ରାଜ୍ଞା।
ମାତେ କମ କଣ ଗୋଟେ ଦେଇଛନ୍ତି ଏଇଟା ରାଜଗୋପାଳ, ବୁଝିପାରୁନି ଏଇଟା ମୁଁ ବି। ଏଇଟା ବିଦ୍ୟାର ବାହାର ଜିନିଷ। ଏଠିକି ଆମର ଗତି ନାହିଁ।
ମତେ କମ ଦିଆହେଇଛି, ମତେ କମ ବୋଧେ।
ଆଜ୍ଞା।
ମତିଏକମ ଦିଆହେଇଛି ବୋଲି କହୁଛନ୍ତି ଯେ ସେଇଟାରେ ବି କିଛି ବିଶେଷ ହବନି।
ମାତେ କମ ତ ଲେଖା ହେଇଛି।
ସେମିତି ହିଁ ଦିଶୁଛି।
ହଁ।
ସ୍ୱାମୀଜୀ ମତୈକମ।
ମାନେ?
ମତେ ସେଟା ମତି ଐକ୍ୟମ।
ମତି ଐକ୍ୟମ ଓର ତ କାହିଁ କିଛି ଝିଅ ଫଳ ଓର ଐକ୍ୟମ ବୋଲି କହୁଛନ୍ତି, ଓର ତ କିଛି ଝିଅ ଫଳ ଦିଶୁନି।
ଐକ୍ୟମ ସ୍ୱାମୀଜୀ।
ମତ ଯୁକ୍ତ ଐକ୍ୟମ ହେଲେ ମତ ଐକ୍ୟମ ହବ।
ହଁ, ମତ ତାହେଲେ ସେଇଟା ମୁଁ ସ୍ୱାମୀଜୀ ଅଛି ବାହାରେ ଅଛି, ମୁଁ ଖାତାଟା ରଖିପାରିନି।
ଆଚ୍ଛା, ହଁ, ଠିକ ଅଛି।
ମତ ଐକ୍ୟମ।
ମୋର ଆକାର ଲଗା ହେଇଛି, ହବନି ସେଟା। ମତୈକ୍ୟମ ଯଦି ହବ, ମତ ଯୁକ୍ତ ଐକ୍ୟମ ହେଲେ ଇଏ
ହଁ ସ୍ୱାମୀ, ସେଇଟା ମତୈକ୍ୟମ।
ତ ବୃଦ୍ଧି ସନ୍ଧି, ଅରେ ଐ ମିଶିଲେ ଐକାର ହବ।
ଆଜ୍ଞା।
ବୃଦ୍ଧିରେ ସୂତ୍ର ଅନୁସାରେ। ହଁ, ମୀନା କୁମାରୀ ପାବକ କଣ ହବ?
ପୌ ଯୁକ୍ତ ଅକହ ପାବକ।
ପୁଅ ଯୁକ୍ତ, ଆଉ ଥରେ କହିଲ।
ପୌ ଯୁକ୍ତ ଅକହ ପାବକ।
ଆଉ ଟିକେ ଜୋର କୁହ, ତମ କଣଟା ଶୁଭ, ପ କି ପୁଅ କି ଫୁ କି ପା, ଆଉ କଣ କହୁଛି ଶୁଭୁନି।
ପୌ ସ୍ୱାମୀଜୀ, ପୌ।
ହଁ, ପୌ, ହଁ, ପୌ ଯୁକ୍ତ ଅକହ ପାବକ କୋଉ ନିୟମ ଅନୁସାରେ ହବ?
ଅୟାଦି ସନ୍ଧି।
ଆଜ୍ଞା।
ଅୟାଦି ସନ୍ଧି।
ଅୟାଦି ସନ୍ଧି, ଏଚ ଅୟବାୟାବହ। ପୁଷ୍ପାଞ୍ଜଳି ଭଳି ନାୟକ କଣ ହବ?
ନୌ ଯୁକ୍ତ ଅକହ ନାୟକଃ।
ନଉ। ଇଏ ତ ପଉ କଲେ ପାବକ ହେଲା, ନଉ ହେଲେ ନାମକ ହବ, ନାୟକ କେମିତି ହବ? କୁହ, କଣ କହୁଥିଲ?
ନଈ ଯୁକ୍ତ ଅକହ ନାୟକ ହବ।
ଆଉ ନଉ କହୁଥିଲ?
ନାଇଁ ସ୍ୱାମୀଜୀ, ଭୁଲ କହିଦେଲି।
ଗାୟତ୍ରୀ କହ, ମହୋଦାର୍ୟମ।
ମହାଯୁକ୍ତ ଉଦାର୍ୟମ।
ଔକାର ହବା ପାଇଁ କଣ ନିୟମ? ଔଟା ଗୋଟେ ବୃଦ୍ଧି ସନ୍ଧି।
ଆଜ୍ଞା।
କୃଷ୍ଣା କୁମାରୀ କୁହ।
ମହାଯୁକ୍ତ ଔଦାର୍ଯ୍ୟ।
ଅରେ ଔ ମିଶିଲେ କି ଆରେ ଔ ମିଶିଲେ ଔ, ବୃଦ୍ଧି ସନ୍ଧି। ମହୋଦାର୍ୟମ। ଉ ମିଶିଲେ ତ ଓ ହବ। ଅରେ ଉ ମିଶିଲେ ଓ ହବ କି ଆରେ ଉ ମିଶିଲେ ଓ ହବ, ଔକାର କେମିତି ହବ?
ଆଜ୍ଞା, ମୁଁ ସେ ଶବ୍ଦଟା ପଢି ପାରିନଥିଲି ତ ଏବେ ହଠାତ୍ ଠିକ ସେ ଭାବି ପାରିଲିନି।
ନିରଞ୍ଜନ ଭାଇ, ତେ ପିଟା କଣ ହବ?
ତେ ଯୁକ୍ତ ଅପି।
ତେ ଯୁକ୍ତ ଅପି। ଏଟା ସୂତ୍ର କଣ ଅଛି? ଏଙ୍ଗି ପରରୂପମ।
ଆଜ୍ଞା।
ଏ ଅଥବା ଓ ପରେ ଅକାର ରହିଲେ ସିଏ ଏ କି ଓ ରେ ହିଁ ରହିଯିବ, ଆଉ ଖାଲି ଜାଣିବା ପାଇଁ ଅପଗ୍ରହ ଚିହ୍ନଟି ରହିବ।
ଆଜ୍ଞା।
ଆରତି ଭଉଣୀ କୁହ, ୟଦ୍ୟପି।
ଯଦ୍ ଯୁକ୍ତ ଅପି।
ଆଚ୍ଛା, ଆଉଥରେ ଆଉଥରେ ଟିକେ ଆଉଥରେ।
ଯତ୍ ଯୁକ୍ତ ଅପି ସ୍ୱାମୀ।
ଯତ୍ ଯୁକ୍ତ ଅପି, ଯଦ୍ ଅପି, ୟଟା କୁଆଡେ ଆଇଲା?
କହିପାରିବେନି।
ୟଦ୍ୟପି ହବା ପାଇଁ ୟପ ଆସିବାକୁ ହେଲେ ଇଟେ ରହିବା ଦରକାର। ଗାୟତ୍ରୀ, କୋଉ ନିୟମରେ ହବ କହ?
ଇକୋ ୟଣଚି ସ୍ୱାମୀଜୀ।
ଏକ ୟଣଚି, ଠିକ।
ୟଦି ଯୁକ୍ତ ଅପି।
ହଁ, ଇ ଜାଗାରେ ୟ ହବ, ଏକ ୟଣପି ସୂତ୍ର ଅନୁସାରେ ହବ।
3 ନମ୍ବରରେ କଣ ଅଛି ସ୍ୱାମୀଜୀ? ଶବ୍ଦଟା ପଢି ହଉନି।
3 ନମ୍ବର ତ ବ୍ଲାଙ୍କ ଅଛି।
ସ୍ୱାମୀଜୀ, ସେଇଟା ଦେଇଛନ୍ତି
ସେ ଶବ୍ଦଟା ବୁଝିହେଲାନି ସ୍ୱାମୀଜୀ, ସେଥିପାଇଁ ଲେଖି ପାରିଲିନି।
ଗଙ୍ଗୋର୍ମି ଦେଇଛନ୍ତି।
ଆଜ୍ଞା।
ଗଙ୍ଗୋର୍ମି ଦେଇଛନ୍ତି।
ଆଚ୍ଛା, ଗଙ୍ଗୋର୍ମି, ଆଚ୍ଛା, ଗଙ୍ଗାର ତରଙ୍ଗ। ଗଙ୍ଗୋର୍ମି ମାନେ ଗଙ୍ଗାର ତରଙ୍ଗ। ପ୍ରତିମା କୁହ, କଣ ହବ ସେ ଗଙ୍ଗୋର୍ମିଟା?
ଗଙ୍ଗା ପ୍ଲସ ଉର୍ମି।
ମୁଁ ତ ବୁଝେଇଦେଲି ଗଙ୍ଗାର ତରଙ୍ଗ, ଏ ତ ଯିଏ କହିଦବ ଆଉ। କୁହ।
ବେଦଧାମରେ ଚାରିଆଡ଼େ ପ୍ରାଚୀର ଅଛି, ତ ବେଦଧାମ୍ନି ସର୍ବତ୍ର ଲେଖି ହବନି?
ବେଦ ଧାମ, ବେଦ ଧାମର ଚାରିଆଡେ।
ବେଦଧାମରେ ଚାରିଆଡେ।
ରେ କେମିତି ହବ ହେ? ବେଦ ଧାମର ଚାରିଆଡେ ନା।
ଆଜ୍ଞା।
ରେ କେମିତି ହବ?
ତ ସେଇଟା ର କରିକି ବେଦଧାମର ଚାରିଆଡେ ତ ଏଇଟା କରିହବ ସ୍ୱାମୀଜୀ, ଷଷ୍ଠୀ ବେଦଧାମ୍ନଃ ସର୍ବତ୍ର।
ଆଜ୍ଞା। ହଁ, ହେଇପାରିବ। ସର୍ବତ ଦିଟା କଥା, ଯଦି ସର୍ବତଃ ଲଗେଇବ ଦ୍ୱିତୀୟ ବିଭକ୍ତି କରିବ।
ଆଜ୍ଞା।
ଯଦି ସର୍ବତ୍ର କରିବ ତମେ ଷଷ୍ଠୀ ବିଭକ୍ତି ଲଗେଇବ।
ସ୍ୱାମୀଜୀ, 2 ନମ୍ବରଟା, ଆମର ଲକ୍ଷ୍ୟ ମୋକ୍ଷ ହେବା ଉଚିତ। ଅସ୍ମାକಂ ଲକ୍ଷ୍ୟಂ ମୋକ୍ଷ ପ୍ରାପ୍ତି।
ହବ।
ହେଇପାରିବ।
ହେଇପାରିବ।
ଆଉ ପ୍ରଥମଟା।
ଅସ୍ମାକಂ ଲକ୍ଷ୍ୟମ ମୋକ୍ଷ ପ୍ରାପ୍ତି ବୋଲେ ଆମର ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି, କିନ୍ତୁ ହବା ଉଚିତ ଅର୍ଥ ତ ଆସୁନି।
ଆଜ୍ଞା, ହଁ, ଉଚିତ ଅର୍ଥ ଆସୁନି।
ଆସୁନି।
ଠିକ ଅଛି ତାହେଲେ। ଆମେ ମନୁଷ୍ୟମାନେ ବିଚାରଶୀଳ ଅଟନ୍ତି। ବୟଂ ମନୁଷ୍ୟାଃ ବିଚାରଶୀଳାଃ, ଏତିକି ଲେଖିଦେଲେ ହବ?
ହବ। ବୟಂ ମନୁଷ୍ୟାଃ ବିଚାରଶୀଲାଃ ବି ହେବ, ବିଚାରବନ୍ତଃ ବି ହବ।
ଆଜ୍ଞା।
ବତୁ ପ୍ରତ୍ୟୟ ଲଗେଇଲେ ବିଚାରବାନ, ବିଚାରବନ୍ତୌ, ବିଚାରବନ୍ତଃ। ତ ଆଜିର ସନ୍ଧି ବିଷୟ ଥିଲା କଣ? ଅତର କାଲି ପଢିବା ହେଲା।
କାଲିକି ବାକ୍ୟ କଣ କରିବୁ ସ୍ୱାମୀଜୀ?
ହଁ, କାଲିକି ବାକ୍ୟ ତମେ ପ୍ରଥମରୁ ଆଉଥରେ ଆରମ୍ଭ କରିବ, 1, 2, 3 ହେଲା। ତମର ଆଗ ସା ରେ ଗା ମା ପଢା ହେଲା, ହେଲା କି ନାଇଁ? ଆରେ ଅଳଙ୍କାର ଶିଖା ହେଲା, ସା ରେ ରେ ଗା ଗା ମା ମା, ଦି ଦିଟା ପଢା ହେଲା। ଏବେ ସା ରେ ଗା ଗା ମା ପା ତିନିଟା ତିନିଟା ଲେଖା ଚାଲିବ ଆଉ ହେଲା।
କିଏ ଦବ ସ୍ୱାମୀଜୀ କହିଦିଅନ୍ତୁ।
1, 2, 3।
ନିରଞ୍ଜନ ଭାଇ ଦିଅନ୍ତୁ, ଦେଇନାହାନ୍ତି ସେ ଜମାରୁ।
ଆରେ ଗାୟତ୍ରୀ ଭଉଣୀ ଦେଇଦିଅ, ମୁଁ ଆରେ ମୋର ଏଣେ ବହୁତ ବ୍ୟସ୍ତ ରହୁଛି, ମୁଁ ଅନ୍ୟ କାମ ଗୁଡା ପଡୁଛି ବହୁତ ବୋଧେ।
ଆଜ୍ଞା।
ସେ କରେ।
ହଁ, ଦେଖ ଭାଇ, ଅସଲ କଥାଟି ହଉଛି କି ଯାହାର ଗାଳି ଶୁଣିବାକୁ ଧୈର୍ଯ୍ୟ ଥିବ ସେ ଅନୁବାଦ ଦବା ଉଚିତ। ଭୁଲ ଭାଲ ହବ ତ ଗାୟତ୍ରୀ ଦିଅ ଦଉ, ଆଉ ପିଲାଟା ଯାହା ଗାଳି ଶୁଣିଲେ ଶୁଣିବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଗାୟତ୍ରୀ, ରାଜଗୋପାଳ।
ହଁ, ଏ ପିଲାମାନେ ଅଛନ୍ତି, ଦେଲେ ଭଲ। ରାଜଗୋପାଳ ଗାଳି ଶୁଣିଲେ ଆସିବନି ଆଉ କ୍ଲାସକୁ। ହେଲା, ଗାୟତ୍ରୀ ଦେ।
ଆଜ୍ଞା।
ସ୍ୱାମୀଜୀ, ଆମେ ସବୁ କଥା ହେଇକି କିଏ କାହାକୁ କୋଉ ଦିନ ହବ ଆମେ ନିଜେ କଥା ହେଇକି ଏରା ସବୁ ନିର୍ଣ୍ଣୟ କରିଦଉଛୁ।
ହଁ, ତମେ କଥା ହେଇକି 7 ଦିନ ରେଡି କରିଦିଅ।
ଲାଗିବ ସ୍ୱାମୀଜୀ, 10 ଜଣରୁ କମ ସମୟ, ହଁ 10 ଜଣ ଲାଗିବେ, 30ଟା ଜାଗା କରିଦବା, ସେଟ୍ କରିକି ଦେଇ ଦେଇଥିବୁ, ଆଜି ପଠେଇ ଦଉଛୁ ଏବେ।
ହଁ, ସେମିତି। ହଁ, ତମେ, ହଁ, ମୁଁ ଗଲା ପରେ ତମେ କଥା ହେଇଯିବ ନିଜେ ନିଜେ ବସିକରି ଯେ କିଏ କିଏ କୋଉ ଦିନ ଦବ, କିଏ କୋଉ ଦିନ ଦବ। ଆଗରୁ ତମକୁ ଟାଇମ ମିଳିଯିବ, ପଢିବ। ଏ ତିନିଟା ଚାପ୍ଟର ତମେ ଦବ, ସେ ତିନିଟା ଚାପ୍ଟର ତମେ ଦବ, ସେ ତିନିଟା ଚାପ୍ଟର ତମେ ଦବ, ବାସ୍ 30ଟା ଚାପ୍ଟର 10 ଜଣ ବାଣ୍ଟି ଦିଅ।
ଠିକ।
ହେଲା, ଠିକ ଅଛି, ନମସ୍ତେ।